ନମସ୍କାର, ଶୁଭ ମୋଟିଭେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟିରେ ଘରୋଇ ଦେଶୀ ଉପଚାର ଗୁଡ଼ିକ ଜାଣିବା, ଯାହାକି ଆପଣମାନଙ୍କର ଆଗକୁ ବହୁତ କାମରେ ଆସିବ। 1, ଫୁଲକୋବି ତରକାରୀ ପାଇଁ ପ୍ରଥମେ ଫୁଲକୋବି ଫ୍ରାଏ କରିବା ସମୟରେ ସେଥିରେ ଅଳ୍ପ ଭିନେଗାର ମିଶାଇ ଫ୍ରାଏ କରନ୍ତୁ। ତାପରେ ତରକାରୀରେ ସେହି ଫୁଲକୋବିକୁ ବ୍ୟବହାର କରନ୍ତୁ। ଏପରି କଲେ ଫୁଲକୋବି ତରକାରୀର ଟେଷ୍ଟ ଆହୁରି ଅଧିକ ବଢ଼ିଯାଇଥାଏ। 2, ଅଧିକ ଟମାଟୋ ଯୋଗୁଁ ଯଦି ତରକାରୀ ଖଟା ଲାଗୁଥାଏ, ତାହେଲେ ତରକାରୀରେ କିଛି ଚିନି ମିଶାନ୍ତୁ। ଦେଖିବେ, ତରକାରୀର ଖଟା ଅଂଶ କିଛି ମାତ୍ରାରେ କମିଯିବ। 3, ଯଦି ଦହି ଅଧିକ ଖଟା ଯୋଗୁଁ ଖାଇ ହେଉନି, ତାହେଲେ ଦହି ଜମାଇବା ସମୟରେ ସେଥିରେ କିଛି ଚିନି ମିଶାନ୍ତୁ। ଦେଖିବେ, ଦହି ଅଧିକ ଖଟା ହେବନି ଏବଂ ଖାଇବାର ଟେଷ୍ଟ ମଧ୍ୟ ବଢ଼ିଯିବ। 4, ଡାଲି ଅଧିକ ଦିନ ରହିଗଲେ ସେଥିରେ ପୋକ ଲାଗିଯାଏ। ପୋକ ନ ଲାଗିବା ପାଇଁ ଡାଲିକୁ ଭଲ ଭାବରେ ଖରାରେ ଶୁଖାଇ ରଖନ୍ତୁ ଏବଂ ଗୋଟେ କାଚ ଜାର୍ରେ ଡାଲି ସହିତ କିଛି ଲିମ୍ବ ପତ୍ର ରଖିଦିଅନ୍ତୁ। ଏମିତି କଲେ ଡାଲିରେ ଆଉ ପୋକ ଲାଗିନଥାଏ, ଡାଲି ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। 5, ରୁଟି ତିଆରି କରି ସାରିବା ପରେ ଯଦି ଅଟା ବଳକା ରହିଯାଏ, ତାହେଲେ ସେହି ଅଟା ଗୁଳାରେ କିଛି ଦେଶୀ ଘିଅ ଲଗାଇ ଫ୍ରିଜରେ ରଖନ୍ତୁ। ଏପରି କଲେ ରୁଟି ଆଉ କଳା ପଡ଼ିନଥାଏ। 6, ଘିଅ ତିଆରି କରିବା ସମୟରେ ଯଦି ଘିଅ ଜଳିଯାଏ, ତାହେଲେ ସେଥିରେ କିଛି କଟା ଆଳୁ ଦେଇ ଫୁଟାନ୍ତୁ। ଏପରି କରିବା ଦ୍ୱାରା ଘିଅ ପୁରା ସଫା ହୋଇଯାଏ। ଆଗକୁ ବଢ଼ିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ସାଙ୍ଗମାନେ, ଗୋଟିଏ ଛୋଟିଆ ଲାଇକ୍ ନିହାତି କରିଦେବେ। ନମ୍ବର 7, ନିୟମିତ ଅଧିକ ମିଠା ଖାଇବା ଦ୍ୱାରା ପେଟର ଚର୍ବି ଅଧିକ ବଢ଼ିଥାଏ। ତେଣୁ ଅଧିକ ମିଠା ଖାଆନ୍ତୁ ନାହିଁ। ଯଦି ଆପଣ ମିଠା ଖାଉଛନ୍ତି, ତାହେଲେ ମିଠା ଖାଇସାରିବା ପରେ ଟିକିଏ ଖଟା ଖାଇଦିଅନ୍ତୁ। 8, ଆଳୁ ଏବଂ କାକୁଡ଼ିକୁ ପତଳା ପତଳା ଗୋଲ ଗୋଲ କରି କାଟିକି ଆଖି ତଳେ ରଖିବା ଦ୍ୱାରା ଆଖି ତଳ କଳା ଦାଗ ଶୀଘ୍ର ଦୂର ହୋଇଯାଇଥାଏ। ନମ୍ବର 9, ଗ୍ୟାସର ସମସ୍ୟା ରହିଥିଲେ ଆପଣ 1 ଚାମଚ ଶୁଖିଲା ପୋଦିନା ପତ୍ରର ପାଉଡ଼ର ସହିତ ପାଣି ପିଇଦିଅନ୍ତୁ। ଏହାଦ୍ୱାରା ଗ୍ୟାସ୍ ସମସ୍ୟା ତୁରନ୍ତ ଦୂର ହୋଇଥାଏ। ନମ୍ବର 10, ବିନା ପିଆଜ ରସୁଣରେ ତରକାରୀ ତିଆରି କରିବା ପାଇଁ ହେଲେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ତରକାରୀରେ ଦିଅନ୍ତୁ। ଏହାଦ୍ୱାରା ତରକାରୀ ଟେଷ୍ଟ ହେବା ସହିତ ଗାଢ଼ା ମଧ୍ୟ ହୋଇଥାଏ। ନମ୍ବର 11, ଆମ୍ବ ଚଟଣି ତିଆରି କରିବା ସମୟରେ କଳା ଲୁଣ ଏବଂ କିଛି ଚିନି ମିଶାନ୍ତୁ। ଏପରି କଲେ ଚଟଣି ଆହୁରି ଅଧିକ ଟେଷ୍ଟ ହୋଇଥାଏ। ତା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓରୁ କିଛି ଶିଖିବାକୁ ପାଉଛନ୍ତି ବୋଲି ଭାବୁଛନ୍ତି, ତେବେ ଆପଣମାନେ ନିହାତି କମେଣ୍ଟରେ ଆପଣଙ୍କୁ ଭଲ ଲାଗୁଥିବା ରେସିପି ବା ଆପଣଙ୍କ ଏରିଆରେ ଆପଣ ଯେଉଁଠି ରହୁଛନ୍ତି, ସେଇଠି ସମସ୍ତେ କେଉଁ ରେସିପି ଖାଇବାକୁ ଭଲ ପାଆନ୍ତି, କେଉଁ ସବୁ ଓଡ଼ିଆ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି, ନିହାତି ଥରୁଟିଏ କମେଣ୍ଟରେ ଲେଖିଦିଅନ୍ତୁ। ନମ୍ବର 12, ପଲଉ ତିଆରି କରିବା ସମୟରେ ଡାଳଚିନି ଏବଂ ଲେମ୍ବୁ ରସ ଉପଯୋଗ କରନ୍ତୁ। ଏହାଦ୍ୱାରା ସ୍ୱାଦ ଏବଂ ବାସ୍ନା ଦୁଇଟି ଯାକ ବଢ଼ିଯାଇଥାଏ। ନମ୍ବର 13, ଯଦି ଆପଣଙ୍କର ଦହି ଅତ୍ୟଧିକ ଅତ୍ୟଧିକ ଖଟା ହୋଇଯାଇଛି, ତାହେଲେ ଦହିର ମାତ୍ରା ଅନୁସାରେ କ୍ଷୀର ମିଶାଇ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଦେଖିବେ, ଏପରି କଲେ ଦହିର ଖଟା ଅଂଶ କମିଯିବ। ନମ୍ବର 14, କଦଳୀ ଚିପ୍ସ ତିଆରି କରିବା ପାଇଁ ହେଲେ କଞ୍ଚା କଦଳୀର ଚୋପା ଛଡ଼ାଇ ପତଳା ପତଳା କାଟିକି ଲୁଣ ପାଣିରେ କିଛି ସମୟ ରଖନ୍ତୁ। ଏପରି କଲେ ଚିପ୍ସ କଳା ପଡ଼ିନଥାଏ। ନମ୍ବର 15, ଡାଲି ରୋଷେଇ କରିବା ସମୟରେ ସେଥିରେ କିଛି ଘିଅ ମିଶାଇ ରୋଷେଇ କରନ୍ତୁ ଏବଂ ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ଏଥିରୁ ଭରପୁର ମାତ୍ରାରେ ପ୍ରୋଟିନ୍ ମିଳିଥାଏ ଏବଂ ଖାଇବାକୁ ବି ବଢ଼ିଆ ଟେଷ୍ଟି ଲାଗିଥାଏ। ନମ୍ବର 16, ଭେଣ୍ଡିର ଚିପଚିପା ଅଂଶକୁ ଦୂର କରିବା ପାଇଁ ହେଲେ ଭେଣ୍ଡି ରୋଷେଇ କରିବା ପୂର୍ବରୁ ଭେଣ୍ଡିକୁ ପ୍ରଥମେ ତେଲରେ ଫ୍ରାଏ କରି ତାପରେ ରୋଷେଇ କରନ୍ତୁ। ଏମିତି କଲେ ଭେଣ୍ଡି ଆଉ ଚିପଚିପା ହୋଇନଥାଏ। ନମ୍ବର 17, ଯେକୌଣସି ପ୍ରକାରର ରାଇତା ତିଆରି କରିବା ପାଇଁ ହେଲେ ସେଥିରେ ଛୁଙ୍କ ପ୍ରସ୍ତୁତ କରିବା ସମୟରେ ଜିରା, ହେଙ୍ଗୁ ଏବଂ କିଛି ମେଥି ମିଶାଇ ଛୁଙ୍କ ପ୍ରସ୍ତୁତ କରନ୍ତୁ। ଏପରି କଲେ ରାଇତାର ଟେଷ୍ଟ ଆହୁରି ଦୁଇଗୁଣ ବଢ଼ିଯାଇଥାଏ।
ନମ୍ବର 18, ଜିଲାପିକୁ ଅଧିକ ସ୍ୱାଦିଷ୍ଟ ତିଆରି କରିବା ପାଇଁ ହେଲେ ମଇଦା ସହିତ କିଛି ସୁଜି ମିଶାଇ ଜିଲାପି ପ୍ରସ୍ତୁତ କରନ୍ତୁ। ଦେଖିବେ, ଜିଲାପି ଖାଇବାକୁ ମୁସୁମୁସିଆ ଏବଂ କ୍ରିସ୍ପି ତିଆରି ହୋଇଥାଏ। ନମ୍ବର 19, ଏହି ଗରମ ଦିନରେ ପୋଦିନା ପେଷ୍ଟ ସହିତ କିଛି ପାଣି ମିଶାଇ ପିଅନ୍ତୁ। ଏପରି କଲେ ପେଟ ଗରମ ହୋଇନଥାଏ। ନମ୍ବର 20, ଯଦି ଆପଣ ଡାଲମାକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଛୁଙ୍କ ପ୍ରସ୍ତୁତ କଲାବେଳେ ଅଦା ଏବଂ ରସୁଣକୁ ଗ୍ରେଟର ସାହାଯ୍ୟରେ କୋରିକି ଛୁଙ୍କ ପ୍ରସ୍ତୁତ କରନ୍ତୁ। ଦେଖିବେ, ଡାଲମାର ଟେଷ୍ଟ ଆହୁରି ଦୁଇଗୁଣା ଅଧିକ ବଢ଼ିଯିବ। ବର୍ତ୍ତମାନ ଆସନ୍ତୁ ଆଉ କିଛି ଘରୋଇ ସ୍ୱାସ୍ଥ୍ୟ ଉପଚାର ଗୁଡ଼ିକ ଜାଣିନେବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସୁସ୍ଥ ରୁହନ୍ତୁ। ମୂଳା, ପାଳଙ୍ଗ, କଲରା ଆଉ ମେଥି ଏହିସବୁକୁ ଆପଣ ନିହାତି ଭାବରେ ସେବନ କରନ୍ତୁ। ଏହାଦ୍ୱାରା ରକ୍ତ ଶୁଦ୍ଧ ବା ପରିଷ୍କାର ରହିଥାଏ, ଯାହାଫଳରେ ଶରୀରରେ କାଛୁକୁଣ୍ଡିଆ ଏବଂ ଚର୍ମ ରୋଗ ଭଳି ସମସ୍ୟା ହୋଇନଥାଏ। ପରବର୍ତ୍ତୀ ଟିପ୍ସ, ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ଖାଦ୍ୟ ଲୁହା ବାସନରେ ରୋଷେଇ କରିବା ପାଇଁ, କାହିଁକି ନା ଲୁହା ବାସନରେ ରୋଷେଇ କରି ଖାଇବା ଦ୍ୱାରା ଆଇରନ୍ର ଅଭାବ ହୋଇନଥାଏ। ପରବର୍ତ୍ତୀ ଟିପ୍ସ, ଖାଦ୍ୟରେ ସନ୍ଧ୍ୟାକ ଲୁଣ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର, ଥାଇରଏଡ଼୍ ଏବଂ ପେଟ ସମସ୍ୟା ଆଦି ଠିକ୍ ରହିଥାଏ। ସେଥିପାଇଁ ସନ୍ଦେହ ଲୁଣର ପ୍ରୟୋଗ ନିହାତି ଭାବରେ କରନ୍ତୁ। ଆଗକୁ ବଢ଼ିବା ପୂର୍ବରୁ ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳୁଛି, ପ୍ଲିଜ୍ ସାଙ୍ଗମାନେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଏହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଯାହା ବି କିଛି ଅପଲୋଡ଼ ହେବ ଏହି ଚ୍ୟାନେଲରେ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। କ୍ୟାନ୍ସର ଭଳି ରୋଗରୁ ଦୂରେଇ ରହିବା ପାଇଁ ହେଲେ ଆମକୁ ସର୍ବପ୍ରଥମେ ପ୍ଲାଷ୍ଟିକ୍ ଏବଂ ଆଲୁମିନିୟମ ବାସନ ଆଦିକୁ ବ୍ୟବହାର କରିବା ବନ୍ଦ କରିବା ପାଇଁ ପଡ଼ିବ। ଭୋଜନ ପରେ ଏବଂ ସ୍ନାନ ପୂର୍ବରୁ ପରିସ୍ରା ନିହାତି ଭାବରେ କରନ୍ତୁ। ଏହାଦ୍ୱାରା ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ପରବର୍ତ୍ତୀ ଟିପ୍ସ, ଆଲୁମିନିୟମ ବାସନରେ ରୋଷେଇ କରି ଖାଆନ୍ତୁ ନାହିଁ। ଏହାଦ୍ୱାରା ଖାଦ୍ୟର ସବୁ ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଏ। ପରବର୍ତ୍ତୀ ଉପଚାର, ରାତ୍ରି ସମୟରେ ଯଦି ଭାତ ସେବନ କରୁଛନ୍ତି, ତେବେ ଆପଣ ପୁରା ଅଳ୍ପ ଭାତ ସେବନ କରନ୍ତୁ। ଅଧିକ ଭାତ ସେବନ କରିବା ଦ୍ୱାରା ଶୀଘ୍ର ହଜମ ହୋଇନଥାଏ, ତା ସହିତ ପେଟ ମଧ୍ୟ ଖରାପ ହୋଇଥାଏ। ପରବର୍ତ୍ତୀ ଉପଚାର, କ୍ଷୀରରେ ହଳଦୀ ମିଶାଇ ପିଇଲେ ହାଡ଼ ମଜବୁତ ହୋଇଥାଏ ଏବଂ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଶୀଘ୍ର ଆରାମ ମିଳିଥାଏ। କିନ୍ତୁ ବୟସ୍କ ଲୋକମାନେ କ୍ଷୀରରେ ହଳଦୀ ମିଶା କ୍ଷୀର ନିହାତି ଭାବରେ ପିଅନ୍ତୁ ବା ଯେଉଁମାନଙ୍କର ଟିକେ ବୟସ ହୋଇଗଲାଣି, ସେମାନେ ନିହାତି ରାତିରେ ହଳଦୀ ମିଶା କ୍ଷୀର ପିଅନ୍ତୁ। ରକ୍ତ ପରିଷ୍କାର କରିବା ପାଇଁ ହେଲେ ହଳଦୀ, ଅଁଳା, ସଜନା ଶାଗ ଏବଂ ବିଟ୍ ଖାଇବା ସହିତ ବ୍ୟାୟାମ ଏବଂ ପ୍ରଚୁର ମାତ୍ରାରେ ପାଣି ପିଇବା ଉଚିତ। ପରବର୍ତ୍ତୀ ଉପଚାର, ମସୁର ଡାଲି, ହରଡ଼ ଡାଲି ଏବଂ ବିରିକୁ ଅଳ୍ପ ଖରାରେ ଶୁଖାଇ ତାକୁ ଗୁଣ୍ଡ କରି ଏକ କାଚ ପାତ୍ରରେ ରଖିଦିଅନ୍ତୁ ଏବଂ ପ୍ରତିଦିନ ରାତିରେ ସେହି ପାଉଡ଼ରକୁ ଗୋଲାପ ଜଳ କିମ୍ବା ପାଣିରେ ମିଶାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ମୁହଁରେ ଧୀରେ ଧୀରେ ଲଗାନ୍ତୁ। ତାପରେ 30 ମିନିଟ୍ ପର୍ଯ୍ୟନ୍ତ ରଖିକି ମୁହଁରେ ନର୍ମାଲ ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଏହି ରେମେଡ଼ିସ୍ ଘରେ କରି ଦେଖନ୍ତୁ, ଆଉ ଆପଣଙ୍କୁ ପାର୍ଲର ବି ଯିବାକୁ ପଡ଼ିବନି। ଆପଣମାନେ ମଧ୍ୟ ଏମିତି ଘରୋଇ ଉପଚାର କରି ଅଧିକ ସୁନ୍ଦର ଦେଖାଯିବେ। ଅତି ବଡ଼ ସ୍ତନକୁ ଶୀଘ୍ର କମାଇବାକୁ ହେଲେ ପ୍ରତିଦିନ ଆପଣ ପ୍ରଥମେ ଶରୀରର ଓଜନକୁ କମ୍ କରନ୍ତୁ, ତା ସହିତ ଏକ୍ସରସାଇଜ୍ କରନ୍ତୁ। ଅଧିକ ମିଠା ଜାତୀୟ ଖାଦ୍ୟ, ଫଳ ଏବଂ ଆଣ୍ଟିଅକ୍ସିଡାଣ୍ଟ ଯୁକ୍ତ ଫଳ ଖାଆନ୍ତୁ। ସରି, ଅଧିକ ମିଠା ଜାତୀୟ ଫଳ ଏବଂ ଆଣ୍ଟିଅକ୍ସିଡାଣ୍ଟ ଯୁକ୍ତ ଫଳ ଖାଆନ୍ତୁ, ଯେମିତିକି ଆମ୍ବ, ସେଓ, କଦଳୀ ଏବଂ ଜାମୁକୋଳି ଇତ୍ୟାଦି। ଏହା ସ୍ତନକୁ କମ୍ କରିବାରେ ସାହାଯ୍ୟ କରିଥାଏ। ମାସିକ ଧର୍ମ ସମୟରେ ଶୁଣ୍ଠି ଭଲ କାମ ଦେଇଥାଏ। ହାଲକା ଉଷୁମ ପାଣିରେ ଶୁଣ୍ଠି ଗୁଣ୍ଡ ସହ ଟିକେ ଲୁଣ ମିଶାଇ ପିଇବା ଦ୍ୱାରା ପେଟ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। ପରବର୍ତ୍ତୀ ଉପଚାର, ଯଦି ଆପଣଙ୍କୁ ଅଧିକ କାଶ ହେଉଥାଏ, ତେବେ 1 ଚାମଚ ଜୁଆଣିକୁ ଭଲ ଭାବରେ ଚୋବେଇକି ଉଷୁମ ପାଣି ସହିତ ପିଇ ଦିଅନ୍ତୁ। ଏମିତି କଲେ ବହୁତ ଆରାମ ମିଳିଥାଏ। ପରବର୍ତ୍ତୀ ଉପଚାର, ଗୃହରେ ନିୟମିତ ରୂପରେ ହନୁମାନଙ୍କ ଚାଳିଶା ନିହାତି ଭାବରେ ପାଠ କରନ୍ତୁ। ଏମିତି କରିବା ଦ୍ୱାରା ଗୃହକୁ ଅଶୁଭ ଶକ୍ତି ପ୍ରବେଶ କରିପାରିନଥାଏ ଏବଂ ମନରୁ ସବୁ ଭୟ ଦୂରେଇ ଯାଇଥାଏ। ତା ସହିତ ସଙ୍କଟ ମୋଚନ ଆପଣଙ୍କର ସବୁ ସଙ୍କଟକୁ ଦୂର କରିଥାନ୍ତି। ସେଥିପାଇଁ ଆପଣମାନେ ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ସନ୍ଧ୍ୟାବେଳେ ଟିକେ ନିହାତି ହନୁମାନ ଚାଳିଶା ପଢ଼ନ୍ତୁ।
କିମ୍ବା ସକାଳେ ମଧ୍ୟ ପଢ଼ନ୍ତୁ, କିନ୍ତୁ ନିହାତି ଭାବରେ ସପ୍ତାହରେ ମଙ୍ଗଳବାର ଆଉ ଶନିବାର ନିହାତି ଭାବରେ ଘରେ ନିହାତି ଆପଣମାନେ ହନୁମାନ ଚାଳିଶା ପାଠ କରିବା ଉଚିତ। ଯଦି ଆପଣଙ୍କୁ ପ୍ରବଳ ଥଣ୍ଡା ହୋଇଛି, ତାହେଲେ ଯେତେବେଳେ ଆପଣ ପାଣି ପିଉଛନ୍ତି, ସେତେବେଳେ କେବଳ ଉଷୁମ ପାଣି ପିଅନ୍ତୁ। ଏଥିରେ ବହୁତ ଆରାମ ମିଳିଥାଏ। ଶେଷ ଟିପ୍ସ ଆସନ୍ତୁ ଜାଣିବା। ହାଡ଼ଫୁଟିର ଚିହ୍ନ ଲିଭେଇବା ପାଇଁ କଞ୍ଚା ଲିମ୍ବପତ୍ରକୁ ପେଶିକି ରାତିରେ ଶୋଇବା ସମୟରେ ସେଇ ଲେପକୁ ଲଗାନ୍ତୁ ଏବଂ ସକାଳୁ ଉଠିକି ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଏମିତି 2 ମାସ କଲେ ହାଡ଼ଫୁଟିର ସବୁ ଦାଗ ଲିଭି ଯାଇଥାଏ। ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଏମିତି କଲେ ଆମେ ଚ୍ୟାନେଲରେ ଯାହା ବି କିଛି ଭିଡ଼ିଓ ପୋଷ୍ଟ କରିବୁ, ଆପଣମାନେ ତୁରନ୍ତ ହିଁ ତା'ର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।